କାହିଁକି ବଦଳିଲା ବସ୍ର ରଙ୍ଗ? କନକ ନ୍ୟୁଜ୍କୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ବୟାନ। ପୂର୍ବ ସରକାର ନିର୍ବାଚନ ପରେ ବସ୍ ସେବା ବନ୍ଦ ପାଇଁ ରଙ୍ଗ ବଦଳାଇ ଲଗାଇଥିଲେ ଷ୍ଟିକର। ଏବେ ନୂଆ ନୁହେଁ, ଓଏସ୍ଆରଟିସି ବସ୍ର ରଙ୍ଗ ହିଁ ଲଗାଯାଇଛି। ଆଡ଼ପ ମଣ୍ଡପ ବିଜେ ବେଳେ କେମିତି ଚାରମାଳ ଉପରେ ପଡ଼ିଗଲେ ଶ୍ରୀ ବଳଭଦ୍ର? ବଡ଼ ବିଭ୍ରାଟକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଆଘାତ, ଉଠିଲା ପ୍ରଶ୍ନ, ଠିକ୍ ଭାବେ ପାଳନ ହେଉଛି ତ ନିୟମ? ରଥ ଉପରେ ଥିଲେ ଆବଶ୍ୟକତାଠାରୁ ଅଧିକ ସେବାୟତ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ କମିଟି। ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ନୂଆ ସରକାରର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଉପରେ ନଜର। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ଗହଣା ବ୍ୟବସାୟୀଙ୍କଠାରୁ ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟି ନେଲେ ଦୁର୍ବୃତ୍ତ। ଘରକୁ ଫେରୁଥିବା ଗଞ୍ଜାମ ଚମାଖଣ୍ଡି ନରେନ୍ଦ୍ରପୁର ଛକ ନିକଟରେ ଲୁଟ୍। 15 କେଜି ରୂପା, 150 ଗ୍ରାମ ସୁନା ଅଳଙ୍କାର ନେଇ ଫେରାର ଲୁଟେରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ତିନି ଠାକୁର ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଠାକୁରଙ୍କ ବନକ ଲାଗି ନୀତି ଯୋଗୁଁ ସନ୍ଧ୍ୟାରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।